ଛତୁଆ କିଲୋ 520 ଟଙ୍କା। ଆପଣ ଶୁଣିଲେ ବିଶ୍ୱାସ କରିବେ? ଆମେ ଅଛୁ ସେଭଳି ଏକ ଉଦ୍ୟୋଗୀଙ୍କ ପାଖରେ, ଯାହାଙ୍କର ଛତୁଆ ରେଟ୍ ହେଉଛି କିଲୋ 520 ଟଙ୍କା ଏବଂ ମାସକୁ ଏବେ ସିଏ 100ରୁ 150 କିଲୋ ବିକୁଛନ୍ତି ଭୁବନେଶ୍ୱର ବଜାରରେ। ମାତ୍ର 6 ମାସର ଅନୁଷ୍ଠାନ। ସେ ମହିଳା ଉଦ୍ୟୋଗୀ ହେଉଛନ୍ତି ସ୍ୱାତିଶ୍ରୀ। ସ୍ୱାତିଶ୍ରୀ ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ଆମେ ଏଇଥିପାଇଁ ଆପଣଙ୍କ ସହିତ କଥା ହେଉଥିଲୁ, ଜାଣିବା ପାଇଁ ଚାହୁଁଥିଲୁ ଆପଣଙ୍କ ପ୍ରଡ଼କ୍ଟ କ'ଣ। ଛତୁଆ କିଲୋ 520 ଟଙ୍କା ତ ମୁଣ୍ଡ ଗୋଲ ହେଇଯିବ। ଇଏ ସାଧାରଣ ଗରିବ ଲୋକଟି ଛତୁଆ କେମିତି ଖାଇପାରିବ ଆପଣଙ୍କର?
ସାର୍, ଜଣେ ଚାହିଁଲେ ଆମର ଏଇ ଛତୁଆ ସମସ୍ତେ ଖାଇପାରିବେ ନିଶ୍ଚିତ ଭାବେ। ଯେମିତି ଆମେ ବେବି ଫୁଡ଼୍ ଦେଉଛେ, ସେରେଲେକ୍, ନାନ୍ ପ୍ରୋ, ଯେମିତି ଆମେ ମିଲ୍କ ପାଉଡ଼ର ଗୁଡ଼ାକ ଦେଉଛେ, ସେଗୁଡ଼ାକ ମାର୍କେଟରେ ବହୁତ କଷ୍ଟଲି ଆପଣ ପାଉଛନ୍ତି ଆଉ ସେଥିରେ ପ୍ରିଜର୍ଭେଟିଭ୍, ଫ୍ଲେଭର, କଲର୍ ସବୁ ଗୁଡ଼ାକ ଏଡ଼େଡ଼ ଥାଉଛି। କିନ୍ତୁ ଆମର ଏଇ ଛତୁଆରେ ଆମେ କିଛି ବି ପ୍ରିଜର୍ଭେଟିଭ୍, କଲର୍, ଫ୍ଲେଭର କିଛି ବି ଆଡ଼୍ କରୁନୁ। ଯେମିତିକି ଏଥିରେ ଅଛି, ଏଥିରେ 20ଟା ଇନଗ୍ରେଡ଼ିଏଣ୍ଟସ୍ ରହୁଛି, ଆଠ ପ୍ରକାରର ସିରିଏଲ୍, ଛଅ ପ୍ରକାରର ଡାଲି, ପାଞ୍ଚଟା ସିଡ଼୍ ଆଉ କ୍ୟାସ୍ୟୁ, ଆଲମଣ୍ଡ ସବୁ ଗୁଡ଼ାକ ରହୁଛି, ପାଞ୍ଚ ପ୍ରକାର। ତ ମାନେ ଗୋଟେ ଡାଏଟ୍ ପାଇଁ ଯେତିକି ଦରକାର ଦିନ ସାରାରେ, ୟା ଫିର୍ ଆମକୁ ଗୋଟେ କମ୍ପ୍ଲିଟ୍ ଡାଏଟ୍ ସଲ୍ୟୁସନ୍ ଆପଣ କହିପାରିବେ ଏଇ ଜିନିଷକୁ, ଯେଉଁଟା ଖାଇଲେ ଆମେ ହେଲ୍ଦି ଫିଲ୍ କରିବା, ପ୍ଲସ୍ ଆମର ହେଲ୍ଥ ବି ଡିଟୋରିଏଟ୍ କରିବନି ଇନ୍ ଫ୍ୟୁଚର୍। ଆଉ ଏଇଟା
କମ୍ପ୍ଲିଟ୍ ଡାଏଟ୍ ମାନେ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ଏଭ୍ରିଥିଙ୍ଗ?
ଗୋଟେ ଥର ଯଦି ଆପଣ ଛତୁଆ ଖାଉଛନ୍ତି ତ ଆରାମସେ ଆପଣଙ୍କର 4-5 ଘଣ୍ଟା ଯାଇପାରିବ, ଆପଣଙ୍କୁ ଭୋକ ବି ଲାଗିବନି, ତା ସାଥିରେ ଆପଣ ହେଲ୍ଦି ବି ରହିପାରିବେ। ଯେମିତି ଡକ୍ଟର ବି ସଜେଷ୍ଟ କରୁଛନ୍ତି ଯେ ଆପଣ ବିନା ମସଲା, ବିନା ତେଲରେ ଯଦି ଖାଇପାରୁଛନ୍ତି, ଆପଣଙ୍କର ହେଲ୍ଥ। ଆଜିକାଲିର ଯେମିତି ଲାଇଫଷ୍ଟାଇଲ୍ ଡିଜିଜ୍ ଗୁଡ଼ାକ ଅଛି, ବିପି ହେଲା, ସୁଗର ହେଲା, ହାର୍ଟ ପ୍ରୋବ୍ଲେମ୍ ସବୁ ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ସବୁ ଏଭଏଡ଼ କରିବା ପାଇଁ ଆମେ ଏଇଟା ଗୋଟେ ବେଷ୍ଟ ସଲ୍ୟୁସନ୍ କହିପାରିବା। ଆଉ ଆଜିକାଲି କାହା ପାଖରେ ସମୟ ନାହିଁ, ସମୟର ଅଭାବ ସମସ୍ତଙ୍କ ପାଖରେ। ଏଇଟା ଗୋଟେ ହେଉଛି ରେଡ଼ି ଟୁ ଇଟ୍। ଆପଣ ମିକ୍ସ କଲେ ତାକୁ ବହୁତ କମ୍ ସମୟରେ ହେଇଗଲା, ଆପଣ ଖାଇକି ଅଫିସ୍ ଗଲେ ୟା ଫିର୍ ଛୁଆଙ୍କୁ ଯେମିତି ସ୍କୁଲ ଯିବା ଟାଇମ୍ରେ ସେଇଟା ବି ବହୁତ ହେଲ୍ପଫୁଲ୍ ହେଉଛି।
ମୁଁ ଆପଣଙ୍କୁ ବ୍ରାଣ୍ଡସର ଏ ପ୍ରଡ଼କ୍ଟରେ କ'ଣ କ'ଣ ଅଛି ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ଯାହା ମ୍ୟାଡ଼ାମ୍ ବୁଝାଉଥିଲେ, 20 ପ୍ରକାରର ଆଇଟମ୍ ମିକ୍ସ ହେଇକି ଛତୁଆ ତିଆରି ହେଉଛି। ନିଜେ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ଚାକିରି ଛାଡ଼ିଲେ, ଉଦ୍ୟୋଗୀ ହେବା ପାଇଁ ଚାହିଁଲେ ଏବଂ ଆମେ ଯାହା କଥା ହେଉଥିଲୁ, ତାଙ୍କ କହିବା କଥା, ମୁଁ ପ୍ରଥମେ ତାଙ୍କ ନିଜ ଛୁଆଙ୍କୁ ଦେବା ପାଇଁ ସେ ଚାହିଁଲେ ଦୁଇ ଚାରିଟା ମିଶେଇକି, ତାପରେ ଧୀରେ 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 20ଟା ଆଇଟମ୍ ମିଶାଉଛନ୍ତି। ମ୍ୟାଡ଼ାମ୍, ଇଏ ବୋଧହୁଏ ଭୁବନେଶ୍ୱରରେ ଆପଣଙ୍କର ପ୍ରଥମ ପ୍ରଡ଼କ୍ଟ ଯେଉଁ ଛତୁଆରେ 20ଟା ଆଇଟମ୍ ମିଶୁଛି।
ହଁ, ଏଇଟା ଖାଲି ଭୁବନେଶ୍ୱର ନୁହଁ, ଓଡ଼ିଶାରେ ବି ଆପଣ ଏମିତି ପାଇବେନି ଛତୁଆ ଯେଉଁଥିରେ କି 20ଟା ଇନଗ୍ରେଡ଼ିଏଣ୍ଟ ରହୁଥିବ। ଆଉ ସବୁଠୁ the best part ହେଉଛି ଆମେ ପ୍ରିଜର୍ଭେଟିଭ୍, କଲର୍, ଫ୍ଲେଭର କିଛି ବି ଆଡ଼୍ କରୁନୁ। ସମସ୍ତେ ୟାକୁ ଖାଇପାରିବେ, ମାନେ 6 ମାସ ଛୁଆଠୁ ଆରମ୍ଭ କରିକି 60-80 ବର୍ଷ ଲୋକ ପର୍ଯ୍ୟନ୍ତ ଖାଇପାରିବେ ୟାକୁ।
ହଠାତ୍ ଚାକିରି ଛାଡ଼ିକି ଉଦ୍ୟୋଗୀ ହେବା ପାଇଁ କାହିଁ ଇଚ୍ଛା ହେଲା?
ଉଦ୍ୟୋଗୀ ହେବା ପାଇଁ ସେମିତି କେବେ ଭାବିନଥିଲି, କିନ୍ତୁ ସମସ୍ତଙ୍କର କେମିତି ମନଟା ଜିତି ପାରିବି, ସମସ୍ତଙ୍କ ମନକୁ ଛୁଇଁ ପାରିବି, ସେଇଟା ବହୁତ ଇଚ୍ଛା ଥିଲା ମୋତେ। ଆଉ ଏଇଟା ଗୋଟେ ମୋତେ ସଲ୍ୟୁସନ୍ ଲାଗିଲା ଯେଉଁଟାକି ଆମେ ସମସ୍ତେ ଖାଇପାରିବା, ତ ମୁଁ ସମସ୍ତଙ୍କ ସେଥିରେ ଇଣ୍ଟରାକ୍ଟ ବି କରିପାରିବି, ସେମାନଙ୍କର ଫିଡ଼ବ୍ୟାକ୍ ନେଇପାରିବି, ସେମାନଙ୍କର ଦୁଃଖ ସୁଖରେ ବି ଚାହିଁଲେ ମୁଁ ରହିପାରିବି ଭାବିକି ଏଇଟା ଷ୍ଟାର୍ଟ କରିଛି। ଆଉ ଗୋଟେ ଭଲ ଏକ୍ସପିରିଏନ୍ସ ଅଛି ମୋର, ଗୋଟେ ଭଲ ମାନେ 12 ଇୟର୍ସର ଏକ୍ସପିରିଏନ୍ସ। ମୁଁ ପ୍ରାକ୍ଟିକାଲି ଛୁଆଙ୍କୁ ଦେଉଛି, ଗୋଟେ ମା ହିସାବରେ ପ୍ରପର୍ କନଫିଡେନ୍ସ ଅଛି ମୋର ଆ ଉପରେ ଯେ ଏଇଟା ଗୋଟେ ଭଲ ପ୍ରଡ଼କ୍ଟ। ଯେହେତୁ ମୁଁ ଘରେ ନିଜର ଅବଜରଭେସନରେ ତାକୁ ଧୋଇ ଶୁଖେଇ ଗୁଡ଼ି ବାଛିବା ସବୁ ଜିନିଷ ମୋର ଅବଜରଭେସନରେ ହୁଏ, ତ ଯେମିତି ମୋର ପ୍ରଡ଼କ୍ଟ ଉପରେ କନଫିଡେନ୍ସ ଅଛି, ମୁଁ ଭାବିଲି କି ଏଇଟା ସମସ୍ତେ ବେନିଫିଟ୍ କାହିଁକି ନ ଉଠେଇବେ, ସମସ୍ତଙ୍କୁ ଜାଣିବା ଦରକାର ଏଇଟା।
ଆପଣଙ୍କ ଉଦ୍ୟୋଗରେ କେତେ ଦିନ ହେଲାଣି କଲେଣି, କେତେ ଟିମ୍ ମେମ୍ବର, ଆଉ ଏତେ କମ୍ ସମୟ ଭିତରେ କେମିତି କ'ଣ ହେଲା, ଟିକେ ଆମେ ଟିକେ ଜର୍ଣ୍ଣି ସଂକ୍ଷେପରେ ଜାଣିବା।
ବର୍ତ୍ତମାନ ମୋର ଟିମ୍ରେ ପାଞ୍ଚ ଜଣ ଅଛୁ ଆଉ ଏଇଟା 6 ମାସର କମ୍ପାନୀ ଆମର। ଫାର୍ଷ୍ଟ ଯେମିତି ଫ୍ରେଣ୍ଡମାନଙ୍କୁ ଜଣାଥିଲା ଯେ ମୁଁ କରୁଛି, ସ୍ୱାତିଶ୍ରୀ ଗୋଟେ ହେଲ୍ଦି ମିକ୍ସ ବୋଲି କିଛି ଗୋଟେ ବନଉଛି, କିନ୍ତୁ ପ୍ରପରଲି ମାର୍କେଟିଂ କିଛି ହେଇନଥିଲା। ଓମେନ୍ସ ବିଜନେସ୍ ମେଳା ମେ ମାସରେ ଯେଉଁ 4ରୁ 8 ତାରିଖ ପର୍ଯ୍ୟନ୍ତ ଥିଲା, ସେଇଥିରେ ଆମର SIPL healthy mixer first exposure ଥିଲା। ସେଇଥିରେ ଲୋକମାନେ ଜାଣିଲେ। ଆମେ ଯେମିତି ଟେଷ୍ଟିଂ ପାଇଁ ଆମେ ରଖୁଛୁ, ୱିଥ୍ ସୁଗର ବି ଟେଷ୍ଟ କରିପାରିବେ, ୱିଦାଉଟ୍ ସୁଗର ବି ଟେଷ୍ଟ କରିପାରିବେ। ତ ଯେତେବେଳେ ଲୋକମାନେ ଦେଖିଲେ, ଟେଷ୍ଟ କଲେ, ତାପରେ ଇନଗ୍ରେଡ଼ିଏଣ୍ଟ ସବୁ ଦେଖିଲେ ଆଉ ଦ we ଆମେ ଯେମିତି ହାଇଜେନିକ୍ ମେଣ୍ଟେନ୍ କରୁଛୁ, ବିନା ପ୍ରିଜର୍ଭେଟିଭ୍ ବି ସେଇଟା ବି ବନାଉଛୁ, ତ ଲୋକ ଅଟୋମେଟିକ୍ ତାଙ୍କ ସାଇଡ଼୍ରୁ ଆପ୍ରୋଚ୍ କରୁଛନ୍ତି ମୋତେ ଯେ ମ୍ୟାମ୍, ବହୁତ ଭଲ ଜିନିଷଟେ ବନାଉଛନ୍ତି, ଆମେ ମାର୍କେଟରେ ଚାହିଁଲେ ବି ଏତିକି ପାଉନୁ, ପ୍ଲସ୍ ନିଜେ କରିବା ପାଇଁ କାହା ପାଖରେ ସମୟ ନାହିଁ। ତ ମୁଁ କହିଲି କି ବେଷ୍ଟ ସଲ୍ୟୁସନ୍ ମୁଁ ଦେବା ପାଇଁ ରେଡ଼ି ଅଛି, ଯଦି କଷ୍ଟମର ଚାହୁଁଛନ୍ତି ନେବା ପାଇଁ।
ମ୍ୟାଡ଼ାମ୍, ଏବେ କେତେ ବିକ୍ରି ହେଉଛି? ଆଉ ଯଦି ବ୍ୟବସାୟ ମାନେ ତ ନିଶ୍ଚୟ ଲାଭ ପାଇଁ ହିଁ ବ୍ୟବସାୟ ହୁଏ, ଆମେ ଯଦି ଲାଭ କ୍ଷତି ଟିକେ ବି ଦର୍ଶକ ଜାଣିବେ, ବାସ୍ତବରେ ଆପଣ ଲାଭ କରୁଛନ୍ତି ନା ପକେଟରୁ ଖର୍ଚ୍ଚ କରି ଏମିତି ଲୋକ ସେବା କରୁଛନ୍ତି?
ଲାଭ କ୍ଷତି, ସମସ୍ତେ କହନ୍ତି ଯେ ବିଜନେସ୍ରେ ଷ୍ଟାର୍ଟିଂରେ ଏତେ ପ୍ରଫିଟ୍ ହୁଏନି ବୋଲି। ତ ମୁଁ କହିବି ଯେ ମୋତେ କ୍ଷତି ହେଇନି, କିନ୍ତୁ ଲାଭ ବି ହେଇନି। ଯେହେତୁ ମୋର ଫାର୍ଷ୍ଟ, ମାନେ ନୂଆ କମ୍ପାନୀ, 6 ମାସର କମ୍ପାନୀ, ମୋତେ ରେଜିଷ୍ଟ୍ରେସନ୍, ଇନଭେଷ୍ଟମେଣ୍ଟ ବହୁତ ଗୁଡ଼ାଏ ଜିନିଷ ରହୁଛି। ତ ମୋର ଲାଭରେ ବି ଯାଉନି କି କ୍ଷତିରେ ଯାଉନି। ଆଉ ମୋତେ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳୁଛି, ଯେଉଁମାନେ ମୋଠୁ ନେଉଛନ୍ତି ସେମାନେ ମୋତେ ବହୁତ ଆପ୍ରିସିଏଟ୍ କରୁଛନ୍ତି, ଭଲ ଜିନିଷଟେ, ମା ହଉ ୟା ଫିର୍ ୱାର୍କିଂ ଲେଡ଼ି ହୁଅନ୍ତୁ, ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ସେ, ଆଉ ଯେଉଁ ହସ୍ପିଟାଲରେ ବି ଯେଉଁମାନେ ଅଛନ୍ତି। ମୋତେ ପହରଦିନ ହିଁ ଜଣେ କଷ୍ଟମର କହିଲେ, ତାଙ୍କ ମା ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି, ଡାଇବେଟିକ୍ ସିଏ, ଆଉ ହେଲ୍ଦି ମିକ୍ସ ଯୋଗୁଁ ସିଏ 7 ଦିନ ବହୁତ ଇଜିଲି ସ୍ପେଣ୍ଡ କରିଦେଲେ ହେଲ୍ଦି ମିକ୍ସ ଖାଇକି। ଅଲଗା ଜିନିଷ ସାଥିରେ ସାଥିରେ ହେଲ୍ଦି ମିକ୍ସ ଖାଇକି ସେ 7 ଦିନ ପର୍ଯ୍ୟନ୍ତ ମ୍ୟାନେଜ୍ କରିଦେଲେ ହସ୍ପିଟାଲରେ, ଆଉ ବହୁତ ହେଲ୍ପଫୁଲ୍ ହେଲା ହେଲ୍ଦି ମିକ୍ସଟା। ତ ସେ ସାଟିସ୍ଫ୍ୟାକ୍ସନ୍, ସେ ଖୁସିଟା ମୋତେ ମ୍ୟାଟର୍ କରେ।
ମ୍ୟାଡ଼ାମ୍, ଏବେ ଏମ୍ଏସ୍ଏମ୍ଇ ସେକ୍ଟରର ଗ୍ରୋଥ୍ ପାଇଁ ଆପଣ ଦେଖିବେ, ରାଜ୍ୟ ସରକାର, କେନ୍ଦ୍ର ସରକାର ଗୁଡ଼ାଏ ଷ୍ଟେପ୍ସ ନେଲେଣି, କେମିତି ଏମ୍ଏସ୍ଏମ୍ଇର ଗ୍ରୋଥ୍ ହେବ, ଆନ୍ସିଲାରୀ ଇଣ୍ଡଷ୍ଟ୍ରିର ଗ୍ରୋଥ୍ ହେବ। ଯେଉଁ କଥା ଆପଣ କହୁଛନ୍ତି, ଆପଣ ଆପଣଙ୍କ ପାଖରେ ପାଞ୍ଚ ଜଣଙ୍କୁ ରଖିଛନ୍ତି, କାରଣ ଏମ୍ଏସ୍ଏମ୍ଇ ସେକ୍ଟର ହିଁ ଆମେ ଅଧିକା ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରିବା। ଆଉ ଆପଣ ତାର ସବୁ ଫାଇଦା କିଛି ନେଉଛନ୍ତି? ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଯେଉଁ ସବୁ ପୋର୍ଟାଲ୍ସ ଅଛି, ଏମ୍ଏସ୍ଏମ୍ଇ ପ୍ଲାଟଫର୍ମ ଅଛି, ବ୍ୟାଙ୍କ ଲୋନ୍ ଫ୍ୟାସିଲିଟି ଅଛି, ସବସିଡ଼ି ଅଛି, ଏସବୁର କିଛି ଫାଇଦା ନେଲେଣି?
ଆକ୍ଚୁଆଲି ଆମର ଏବେ ଏଇଟା ବହୁତ ସ୍ମଲ୍ ଆକାରରେ ଚାଲିଛି ବର୍ତ୍ତମାନ। ଇନ୍ ଫ୍ୟୁଚର୍ ମୁଁ ନିଶ୍ଚୟ ତା'ର ଫାଇଦା ନେବି, ଚେଷ୍ଟା କରିବି। ଏମ୍ଏସ୍ଏମ୍ଇ ରେଜିଷ୍ଟ୍ରେସନ୍ ଅଛି ଆମର କମ୍ପାନୀ, କିନ୍ତୁ ଯେହେତୁ ଆମେ ମ୍ୟାନୁଆଲି କରୁଛୁ, ମେସିନାରିଜ୍ ନାହିଁ, ଧୀରେ ଧୀରେ ହେବ ସେଗୁଡ଼ା।
ହେଲ୍ଦି ମିକ୍ସ ପରେ ଆଉ କିଛି ଆଗକୁ ଯୋଜନା ଅଛି?
ମିଲେଟ୍ ଉପରେ ଚାଲିଛି R&D। ଯେମିତିକି ଏଇଟା ଗୋଟେ ମୋର ଏକ୍ସପିରିଏନ୍ସ ଅଛି ବହୁତ ଦିନର, ତ ମିଲେଟ୍ ମିକ୍ସର ବି ସେମିତି ଏଥିରେ ବି ଆମର ତିନିଟା ମିଲେଟ୍ ରହୁଛି, ରାଗି, ବାଜରା ଆଉ ଗୋଟେ ହେଲା ଜୁଆର। ତିନିଟା ମିଲେଟ୍ ରହୁଛି, ତ ମିଲେଟ୍ର ବି ବେନିଫିଟ୍ ଆପଣ ଏଥିରେ ପାଇପାରିବେ, ବଟ୍
ମିଲେଟ୍କୁ ବି ତ ଏବେ ବହୁତ ପ୍ରୋତ୍ସାହନ ମିଳୁଛି। International Year of the Millet UN declare କରିଛି।
ହଁ, ମିଲେଟ୍ର ବି ବହୁତ ପ୍ରୋତ୍ସାହନ ମିଳୁଛି। ମାନେ ସେଥିରେ ପ୍ରୋଟିନ୍ ବହୁତ ଭଲ ମାତ୍ରାରେ ଥାଏ। ଆଉ ଯେହେତୁ ଏଥିରେ ଆମର ମାର୍କେଟରେ ନା, ଓଡ଼ିଶା ମାର୍କେଟରେ ଏ ତିନିଟା ମିଲେଟ୍ ବହୁତ ବେଶୀ ଆଭେଲେବଲ୍ ଅଛି, ତ ମୁଁ ଚାହୁଁଥିଲି କି ଆଉ କିଛି ମିଲେଟ୍ ମିଶେଇକି ଯଦି ଆମେ ଆଉ ଗୋଟେ ହେଲ୍ଦି ମିକ୍ସର କିଛି ଭର୍ସନ୍ ଆମେ ରେଡ଼ି କରିପାରିବା, ତାହେଲେ ମୁଁ ସେଇଟା କରିବି।
ଓକେ, thank you, ବହୁତ ବହୁତ ଧନ୍ୟବାଦ। ସ୍ୱାତିଶ୍ରୀ ମ୍ୟାଡ଼ାମ୍ ଆମ ସହିତ କଥା ହେଉଥିଲେ ତାଙ୍କ ନିଜ ପ୍ରଡକ୍ଟ ବିଷୟରେ, ନିଜ ଭେଞ୍ଚର ବିଷୟରେ ଏବଂ ଭବିଷ୍ୟତ ଯୋଜନା ବିଷୟରେ। ଅଲ୍ the best. ଏଭଳି ମହିଳା ଉଦ୍ୟୋଗୀମାନେ ଯେତେ ଆଗକୁ ଆସିବେ, ନିଶ୍ଚିତ ଭାବରେ ଏମ୍ଏସ୍ଏମ୍ଇ ସେକ୍ଟର ଆହୁରି ବୁମ୍ ହେବ, ଆହୁରି ବୁଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଜୟଜାତି ମହାନ୍ତି, ନନ୍ଦିଘୋଷ ଟିଭି।